କେନ୍ଦ୍ରୀୟ ସଂସଦୀୟ ବୋର୍ଡ ଯାହା ନିଷ୍ପତ୍ତି ନେବେ, ସେ ହିଁ ଯିବେ ରାଜ୍ୟସଭା। କୋଟିଆ ଉପରେ ଅଧିକ ଧ୍ୟାନ ଦିଆଯିବ ବୋଲି କହିଲେ ରାଜ୍ୟ ବିଜେପି ସଭାପତି। ମାଲକାନଗିରିକୁ ବ୍ୟାପିବ ରେଳ ସେବା। ନିଟ୍ ମାମଲାରେ ସୁପ୍ରିମକୋର୍ଟଙ୍କର ଶୁଣାଣି। କହିଲେ ହୋଇନି ବଡ଼ ଧରଣର ତ୍ରୁଟି, କେବଳ ପାଟନା ଏବଂ ହଜାରିବାଗରେ ହୋଇଛି ପ୍ରଶ୍ନପତ୍ର ଲିକ୍। ଏସ୍ଓପି ସହିତ ପରୀକ୍ଷା ପ୍ରଣାଳୀ ବ୍ୟବସ୍ଥାରେ ଉନ୍ନତି ଆଣିବାକୁ ଦେଲେ ପରାମର୍ଶ। ଉତ୍ତରାଖଣ୍ଡରେ ଲଗାଣ ବର୍ଷା ଯୋଗୁଁ ବଢୁଛି ଅଳକନନ୍ଦା ନଦୀର ଜଳସ୍ତର। ହିମାଚଳ ପ୍ରଦେଶର ବାଦଲଫଟା ବର୍ଷା ଯୋଗୁଁ 4 ମୃତ, 49 ନିଖୋଜ। ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ସେପଟେ କେରଳର ୱାୟନାଡରେ ମୃତ୍ୟୁ ସଂଖ୍ୟା 300 ପାର। ଏବେ ବି ପଥର ଓ ମାଟି ତଳେ ଚାଲିଛି ଜୀବନ ଖୋଜା। ରାଜ୍ୟକୁ ଅଧିକ ପୁଞ୍ଜିନିବେଶ ଆଣିବାକୁ ରାଜ୍ୟ ସରକାରଙ୍କର ପ୍ରୟାସ। ଅଗଷ୍ଟ 7ରୁ ପୁଣେ ଓ ଅହମ୍ମଦାବାଦରେ ରୋଡ୍ ଶୋ କରିବ ଶିଳ୍ପ ବିଭାଗ। ଅଟୋମୋବାଇଲ କ୍ଷେତ୍ରରେ ନିବେଶକଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା ଓ ବୈଠକ କାର୍ଯ୍ୟକ୍ରମ। 2029 ସୁଦ୍ଧା 2.5 ଲକ୍ଷ କୋଟି ଟଙ୍କାରୁ ଅଧିକ ପୁଞ୍ଜିନିବେଶ ଆଣିବା ଲକ୍ଷ୍ୟ। ଆକ୍ଟିଭ ମୋଡ୍ରେ ଭିଜିଲାନ୍ସ। ବାଲେଶ୍ୱର ଜଳସମ୍ପଦ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ ପ୍ରଧାନଙ୍କ ଘର ସମେତ 7ଟି ସ୍ଥାନରେ ଏକକାଳୀନ ରେଡ୍। ମିଳିଲାଣି 10 ଲକ୍ଷରୁ ଅଧିକ ଟଙ୍କା, 2000 ଟଙ୍କିଆ ନୋଟ୍ ବି ଠାବ। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ଭୁବନେଶ୍ୱରରେ ପହଞ୍ଚିଲା ଉତ୍ତରପ୍ରଦେଶର ଆଳୁ। ଆଇଗିଣିଆରେ ପହଞ୍ଚିଲା 3ଟି ଟ୍ରକ୍। ଆଜି ଆଉ 7ଟି ଟ୍ରକ୍ ପହଞ୍ଚିବ। କ୍ୱିଣ୍ଟାଲ ପିଛା ରେଟ୍ 2700 ଟଙ୍କା। ଆଗକୁ ପଶ୍ଚିମବଙ୍ଗରୁ ଆଳୁ ନ କିଣିବାକୁ ବ୍ୟବସାୟୀ ସଂଘର ଜିଦ୍। ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଏବଂ ଝାଡ଼ଖଣ୍ଡ ପାଖାପାଖି ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ସମୁଦ୍ର ପତନରୁ ବାୟୁମଣ୍ଡଳର 7.6 କିମି ଉଚ୍ଚତା ଯାଏଁ ଲମ୍ବିଛି ଘୂର୍ଣ୍ଣିବଳୟ। ଆହୁରି ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପରେ ପରିଣତ ହେବାର ସମ୍ଭାବନା। ପ୍ରଭାବରେ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ଭାରୀ ବର୍ଷା ଆକଳନ। ରାଜ୍ୟରେ କାଲିଠାରୁ କମିବ ବର୍ଷାର ପରିମାଣ।